ବାଲି ଖାଉଛି ଇକୋ ରିଟ୍ରିଟ୍ ପାଖରେ ସବୁ ସମୁଦ୍ର ମାଡ଼ି ଆସିଲାଣି। ଗଛପତ୍ର ଯାହା ବି ଥିଲା, ଗଛପତ୍ର ସବୁ ଲୁଟଲାଟ କରି ନେଇଗଲାନ୍ତି, ଯାହାଫଳରେ ଯାତାୟାତ କରିବା ବହୁତ ଲୋକ ହଇରାଣ ହେଉଛନ୍ତି। ବାଲି ଝଡ଼ ହେଉଛି, ବାଲି ଝଡ଼ରେ ଲୋକ ଯିବା ଆସିବା କରିପାରୁନାହାନ୍ତି, ଦୋକାନ ବଜାର ବି ଖୋଲି ହେଉନି। ମେନ୍ କଥା ହେଲା, ସମସ୍ୟା ହେଉଛି ଗଛପତ୍ର। ଗଛପତ୍ର ନଥିବା ହେତୁ ବାଲି ଝଡ଼ ଆସି ସମୁଦ୍ର କୂଳ ଖାଉଛି, ପୁଣି ମେନ୍ ରୋଡ଼ ଉପରେ ରୋଡ଼ରେ ବି ଆସିକି ରୋଡ଼ ବି ଖାଉଛି। ଲୋକ ବାଇକ୍ରେ ଯାଇପାରୁନାହାନ୍ତି। ଦେଖୁଛନ୍ତି ଆପଣ ବାଲି ଝଡ଼ କେମିତି ହେଉଛି। ଦୋକାନ ବଜାର ସବୁ ବନ୍ଦ ରହୁଛି, ବହୁତ ଅସୁବିଧା ହେଉଛି। ମେନ୍ ଇକୋ ରିଟ୍ରିଟ୍ ବାଲି ଖାଇଲାଣି, ତାକୁ ସମସ୍ୟା ଦେଖିପାରୁନାହାନ୍ତି ସରକାର ନିର୍ଦ୍ଦିଷ୍ଟ।